ମଣିଷ ଜୀବନ ଅନେକ ଘାତ ପ୍ରତିଘାତ ମଧ୍ୟରେ ଗତି କରୁଥିବା ବେଳେ ପ୍ରତିବନ୍ଧକ ସାଜିଥାଏ ଆର୍ଥିକ ଅନାଟନ। ପକ୍ଷାଘାତ ପୀଡ଼ିତ ଆଜି ଅର୍ଥର ଅଭାବରେ ଚିକିତ୍ସା ହୋଇନପାରି ପଡ଼ି ରହିଛି ମୃତ୍ୟୁର ଶଯ୍ୟାରେ। ସତରେ କ'ଣ ଅର୍ଥ ପାଇଁ ଚିକିତ୍ସିତ ହୋଇପାରିବେ ନାହିଁ କି ପରିବାର ଭରଣ ପୋଷଣ କରିପାରିବେ ନାହିଁ? ଏହା ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅଧୀନ ବଜରାପୁର ଗ୍ରାମର ଭୀମସେନ ମହାଳିକଙ୍କ ପୁତ୍ର କରୁଣାକର ମହାଳିକ, ବୟସ ପ୍ରାୟ 47 ବର୍ଷଙ୍କର କରୁଣ କାହାଣୀ। ଦୀର୍ଘ ଦିନ ଧରି ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ପରିବାର ଆର୍ଥିକ ଅନଟନ ମଧ୍ୟରେ ଚିକିତ୍ସା ହୋଇନପାରି ଅପେକ୍ଷା କରି ରହିଛନ୍ତି ମୃତ୍ୟୁକୁ। ଯିଏ ଦିନେ ପରିବାର ବୋଝ ମୁଣ୍ଡାଇ ହସଖୁସିରେ ଚଳି ଆସୁଥିଲେ, ସେ ଆଜି ନିସଙ୍ଗ ନିରୁପାୟ। ନିଜର ନିତ୍ୟକର୍ମ ନିଜେ କରିପାରୁନାହାନ୍ତି। ଅନେଇ ରହିଛନ୍ତି ସ୍ତ୍ରୀର ହାତ ଟେକାକୁ। କେତେ ସ୍ୱପ୍ନ ଦେଖିଥିଲେ ପିଲାମାନଙ୍କୁ ମଣିଷ ପରି ମଣିଷଟିଏ ଗଢ଼ିବାକୁ, ହେଲେ ଦୈବ ସାଧିଥିଲା ଦାଉ। ଦୀର୍ଘ 4 ବର୍ଷ ଧରି ପକ୍ଷାଘାତ ପୀଡ଼ିତ ହୋଇ ନା ପାଇଛନ୍ତି ସରକାରୀ ସାହାଯ୍ୟ, ନା ପାଇଛନ୍ତି ଚିକିତ୍ସିତ ହେବା ପାଇଁ ଅର୍ଥ, ନା ଅଛି ସ୍ୱାସ୍ଥ୍ୟ କାର୍ଡ, ନା ଅଛି ରହିବା ପାଇଁ ପକ୍କା ଘର। ସ୍ତ୍ରୀ ଗୋରୁ ଛେଳି ରଖି ଯାହା ଆଣନ୍ତି, ଓଳିଏ ଖାଇଲେ ଆର ଓଳିକୁ ଉପବାସ ରୁହନ୍ତି। ସରକାରଙ୍କ ଗରିବ ପରିବାର ପ୍ରତି ଉନ୍ନତିମୂଳକ ଯୋଜନା କେବଳ ଏକ ପ୍ରହସନ ପାଲଟି ଯାଇଛି। ପ୍ରଶାସନ କି ଜନପ୍ରତିନିଧି ଏପର୍ଯ୍ୟନ୍ତ ଜାଣି ଅଜଣା ରହିଛନ୍ତି ନା ଅନ୍ୟ କିଛି। ସମସ୍ତ ଆଶା ଭରସା ତୁଟିଲା ପରେ ଜିଲ୍ଲାପାଳ ଆଉ ଏସ୍ପିଙ୍କ ମିଳିତ ଜନଶୁଣାଣି ଶିବିର କଥା ଶୁଣି ସାମାନ୍ୟ ଭିନ୍ନକ୍ଷମ ଭତ୍ତା ଖଣ୍ଡିଏ ପାଇବା ପାଇଁ କେତେ ଦୁଃଖ କଷ୍ଟରେ ମାଗିଯାଚି 500 ଟଙ୍କା ଟେମ୍ପୋ ଭଡ଼ା ଦେଇ ଛୁଟି ଆସିଛନ୍ତି ନିଜର ଗୁହାରି ଜଣାଇବା ପାଇଁ। ଜିଲ୍ଲାପାଳ ମହୋଦୟ ସମସ୍ତ ତଥ୍ୟ ଅବଗତ ହେବା ପରେ 3 ମାସ ପୂର୍ବରୁ କରୁଣାକରଙ୍କ ନାମରେ ଭତ୍ତା ଦେଇଥିଲେ ମଧ୍ୟ ପ୍ରଶାସନ ଅଧିକାରୀ କିମ୍ବା ଜନପ୍ରତିନିଧି ସରକାରୀ ଯୋଜନା ବିଷୟରେ ନ ଜଣାଇବା ବଡ଼ ଦୁଃଖ ଏବଂ ଅନୁତାପର ବିଷୟ। ପ୍ରଶାସନର ଅବହେଳା ନା ଜାଣିଶୁଣି ଭିନ୍ନକ୍ଷମ ଭତ୍ତା ହଡ଼ପ କରିବା ମତଲବ? ଚାନ୍ଦବାଲି ପ୍ରଶାସନ ପକ୍ଷରୁ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ ନ କରାଇବା, ସମସ୍ତ ଜନପ୍ରତିନିଧିଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ଅନ୍ଧାରି ରଖିବାର ଅଭିପ୍ରାୟ ସର୍ବସାଧାରଣ ଲୋକମାନଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରଶାସନ ସକ୍ରିୟ ଏବଂ ସଜାଗ ହୋଇ ଲୋକମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ବରିଷ୍ଠ ନାଗରିକ ତଥା ସାଧାରଣ ଲୋକମାନେ ଦାବି କରିବା ସହିତ ପକ୍ଷାଘାତ ପୀଡ଼ିତ କରୁଣାକରଙ୍କୁ ତୁରନ୍ତ ଚିକିତ୍ସା କରାଇବା ସହିତ ପରିବାର ପ୍ରତିପୋଷଣରେ ସହାୟକ ହେବାକୁ ନିବେଦନ କରିଛନ୍ତି। ଦେଖିବା ସେମାନେ କ'ଣ କହୁଛନ୍ତି।
କଲେକ୍ଟର ଗ୍ରିଭାନ୍ସ ଡେ ଥିଲା ତ ମୁଁ ବ୍ଲକକୁ ଆସିଥିଲି। ମୁଁ ଆସିଲା ଭିତରେ ଦେଖିଲି ବ୍ଲକର ଜଣେ 90% ହ୍ୟାଣ୍ଡିକ୍ୟାପ୍ଟ ଲୋକ, ଯିଏକି ସେ ଚାଲିବାକୁ ସକ୍ଷମ ନୁହନ୍ତି, ତାଙ୍କ ସ୍ତ୍ରୀକି ସାଙ୍ଗରେ ନେଇକି ସେ ଚାଲି ପାରୁନାହାନ୍ତି। ତେଣୁକରି ମୁଁ ବାଧ୍ୟ ହେଇକି ତାଙ୍କୁ ମୁଁ କାନ୍ଧରେ ଟେକିକି ନେଇକି କଲେକ୍ଟର ମହୋଦୟଙ୍କ ପାଖକୁ ଗଲି ଏବଂ କଲେକ୍ଟର ମହୋଦୟଙ୍କ ସାମ୍ନାରେ ତାଙ୍କୁ ଛିଡ଼ା କରିବାକୁ ଚେଷ୍ଟା କଲି, ସେ ଛିଡ଼ା ହେଇପାରୁନଥିଲେ। ତାପରେ କଲେକ୍ଟର ମହୋଦୟ ପଚାରିଲେ ଯେ କ'ଣ ହେଇଛି। ତାଙ୍କ ସ୍ତ୍ରୀ ତାଙ୍କ ସାଙ୍ଗରେ ଥିଲେ। ସେ କହିଲେ କ'ଣ ଯେ ମୋର ଭତ୍ତା ପାଉନି, ତାପରେ ମୋର ଘରେ ବହୁତ ଅସୁବିଧା, କାହିଁକିନା ମୋ ସ୍ୱାମୀ ହ୍ୟାଣ୍ଡିକ୍ୟାପ୍ଟ, ତେଣୁକରି ଗୋଟେ ପଇସା ଇନକମ୍ ନାହିଁ। ମୁଁ ଗାଁରେ ଛେଳି ଚରେଇକି ମୋ ପେଟ ପୋଷଣ କରୁଛି, ମୋତେ କୌଣସି ସରକାରୀ ତରଫରୁ ସାହାଯ୍ୟ ମିଳିନାହିଁ। ତ କଲେକ୍ଟର ସାର୍ ବର୍ତ୍ତମାନ ଯେଉଁ ସିଚୁଏସନ୍ ଦେଖିଲା ପରେ ତୁରନ୍ତ ସମସ୍ତଙ୍କୁ ଡାକିକି ତାଙ୍କର ପେନସନ୍, ତାଙ୍କର ଭତ୍ତା 15 ମିନିଟ୍ ଭିତରେ ସମାଧାନ କରିବା ପାଇଁ ସଙ୍ଗେ ସଙ୍ଗେ ଅର୍ଡ଼ର ଦେଇଛନ୍ତି। ବର୍ତ୍ତମାନ ସେ ସ୍ୱାମୀ ସ୍ତ୍ରୀ ବର୍ତ୍ତମାନ 2 ଜଣ ବସିଛନ୍ତି, 15 ମିନିଟ୍ ଭିତରେ ତାଙ୍କୁ ସମସ୍ତ ସମାଧାନ ମିଳିବ, ତାପରେ ସେ ଏଠୁ ଘରକୁ ଯିବେ। ଆଉ ଗୋଟେ କଥା ରହିଲା, ଅଲ୍ ଓଡ଼ିଶାରେ ପ୍ରତ୍ୟେକଟା ପଞ୍ଚାୟତରେ ବହୁତ ରକମର ରୋଗୀ ଅଛନ୍ତି, ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ବହୁତ ଗରିବ ଲୋକ ଅଛନ୍ତି, ଯିଏକି ହଇରାଣ ହରକତ ହେଉଛନ୍ତି, କିନ୍ତୁ ସେମାନେ ଆସିକି କଲେକ୍ଟର ପାଖରେ ପହଞ୍ଚି ପାରୁନାହାନ୍ତି। ତେଣୁ କରିକି ମୁଁ ମିଡ଼ିଆ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ସବୁ ପଞ୍ଚାୟତରେ କେଉଁ ନା କେଉଁ ଦଳର ସମିତି ସଭ୍ୟ ସରପଞ୍ଚ ଜିତିକି ଅଛନ୍ତି। ସେଇ ସରପଞ୍ଚ ଏବଂ ସମିତି ସଭ୍ୟକୁ ମୁଁ ଅନୁରୋଧ କରି କହୁଛି, ଏଇଭଳି ରୋଗୀ କିମ୍ବା ହ୍ୟାଣ୍ଡିକ୍ୟାପ୍ଟ ଲୋକ କିଭଳି ଭାବରେ ସେ ସହାୟତା ପାଇପାରିବେ, ଆପଣମାନଙ୍କ ତରଫରୁ କଲେକ୍ଟର ପାଖକୁ ନିହାତି କମ୍ ସେ କମ୍ ସୂଚନା ଦିଅନ୍ତୁ। ଏତିକି ମୋର ଦାବି।
ଟିକେ ନାଁ କହିଲେ ଦେଖି।
ସନ୍ଧ୍ୟାରାଣୀ ମାଳି।
କ'ଣ ହେଇଛି କ'ଣ?
ମୋ ସ୍ୱାମୀକି ପ୍ୟାରାଲିସିସ୍ ହେଇଛି।
କ'ଣ ହେଇଛି କ'ଣ? ବ୍ଲକ କାହିଁ ଆଜି ଆସିଥିଲେ, କ'ଣ ଅସୁବିଧା ହେଇଛି?
ମୋର କୌଣସି ସହାୟତା ନାହିଁ। ମୋ ସ୍ୱାମୀଙ୍କର ଭତ୍ତା କାର୍ଡ଼ ପାଇଁ ମୁଁ ଆସିଛି। ମୋର 20 କେଜି ଚାଉଳ ସମୁଦାୟ ମୋ ସ୍ୱାମୀ ସ୍ତ୍ରୀ ମୋର ପିଲା ଦୁଇଟାଙ୍କର ପାଇକି ସେଇଥିରେ ସଂସାର ଚଳୁଛି। ଆଉ ମୁଁ ବି ତା ସଙ୍ଗେ ସଙ୍ଗେ ଛେଳି ରଖିକି, ଗାଁରେ ଛେଳି ପାଳି ରଖିକି ସେଇଥିରେ 200 ଟଙ୍କା ଲେଖା ରଖିକି ମୋ ପରିବାର ଚଳେଇଛି। ମୋର ଛୋଟ ଛୋଟ ଛୁଆ ସେଇଥିରେ ପଢ଼ୁଛନ୍ତି। ସେଇଥିରେ ବି ଘରେ ଚଳିବା ପାଇଁ ମୁଁ କିଛି ସଞ୍ଚୟ କରୁଛି, ପିଲାଙ୍କୁ ବି ତା ଦେହରେ ଟ୍ୟୁସନ୍ କରୁଛି।
କ'ଣ 3 ମାସ ହେଲାଣି ଭତ୍ତା ଦେଇନାହାନ୍ତି ନା କ'ଣ?
ଭତ୍ତା ମୁଁ ଆପ୍ଲିକେସନ୍ ବର୍ଷ ତଳର କରିଥିଲି, କିନ୍ତୁ ଭତ୍ତା ଆସିଛି କ'ଣ ମୁଁ ଜାଣିନଥିଲି। ସେଥିପାଇଁ ମୁଁ ବ୍ଲକ୍
ଆଜି କ'ଣ ଜାଣିଲ?
କଲେକ୍ଟର ସାର୍ ମୋତେ କହିଲେ ଯେ 15 ମିନିଟ୍ ଅପେକ୍ଷା କର, ତ ତୁମର ଭତ୍ତା ହାତାହାତି ନେଇଯିବ, ଆଉ ସେଠିକେ ଗାଡ଼ି ବି ତ ସାଙ୍ଗେ ସାଙ୍ଗେ ନେଇଯିବ।
ସେ ଯାହା କହୁଛନ୍ତି 3 ମାସ ହେଲାଣି ଭତ୍ତା ହେଇଛି ବୋଲି ଆଜି ଜାଣିଲ, ଏପର୍ଯ୍ୟନ୍ତ ଭତ୍ତା ପାଇନ ନା କ'ଣ?
ନାଇଁ ସାର୍, ଆମେ ଏପର୍ଯ୍ୟନ୍ତ ଭତ୍ତା ଆସିଛି ବୋଲି ଜାଣିନଥିଲୁ। କଲେକ୍ଟର ଅଫିସ ଆସିଲା ପରେ ଏଇଠି କଲେକ୍ଟର ସାର୍ କହିବାରୁ ଆମେ ଜାଣିଲୁ।
କେତେ ମାସର ଭତ୍ତା ହେଇଛି ବୋଲି କହିଲେ?
ମୁଁ ସେଟା ସାର୍ କନଫର୍ମ।
ଚାନ୍ଦବାଲିରୁ ସୁବ୍ରତ କୁମାର ରାୟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।